ଆସ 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 ଆସ, କମେଣ୍ଟ ଦେଖିବା ଆସ। ସବୁବେଳେ ଆମ ଟୋକା ପିଲାମାନଙ୍କର ତ ରହୁଛି ଟିକିଏ ଦୋଷ। ଆଉ କେମିତି ଅଛନ୍ତି ସମସ୍ତେ? ହାଲୋ, ହାଏ ଦୋସ୍ତ, ନମସ୍ତେ। ସମସ୍ତେ ତ ଭଲରେ ଥିବେ ବୋଲି ମୋର ଆଶା। ନାଇଁ, ଆଶା କ'ଣ, ସମସ୍ତେ ତ ଭଲରେ ଥିବେ। ଆଉ ମୁଁ କ'ଣ କହିବାକୁ ଆସିଥିଲି କି, ମାନେ ଆକ୍ଚୁଆଲି କଥା କ'ଣ କି, ତ ସବୁବେଳେ କମେଣ୍ଟ କରି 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 କରିକି ମୁଁ ଥକିଗଲାଣି। ଆକ୍ଚୁଆଲି ମୁଁ ଆଜି କ'ଣ ଭାବିଛି ନା, ଆମର ଯେଉଁ ଅଡ଼ିଏନ୍ସମାନଙ୍କୁ, ମାନେ ମୋର ଯେଉଁ ସାଙ୍ଗସାଥି ଫ୍ରେଣ୍ଡସ୍ମାନଙ୍କୁ, ଆଜି ମୋର ଫଲୋଅର୍ସମାନଙ୍କୁ, ମାନେ ମୁଁ ଏମିତି କିଛି କହିବାକୁ ଚାହୁଁଛି, ମାନେ ଗପ, କିଛି ଗପ କହିବି, ଯାହାଫଳରେ ନାଇଁ, ଆକ୍ଚୁଆଲି ଆପଣମାନେ ଥଟ୍ଟା ମଜା କରି ନିଅନ୍ତୁନି। ଆକ୍ଚୁଆଲି ମୁଁ ଆଜି କିଛି ଗପ କହିବାକୁ ଚାହୁଁଛି, ଯେଉଁ ଗପ ଶୁଣିକିରି ଆପଣମାନଙ୍କର ରୁମ ଟାଙ୍କୁଳି ଉଠିବ ଏବଂ ଆପଣମାନେ ଯଦି ପ୍ୟାଣ୍ଟଟିକୁ ଠିକ୍ସେ ପିନ୍ଧି ନଥିବେ, ତାହେଲେ ଚଟିଟି ଖସିଯିବ। ଭିଡ଼ିକି ଧରନ୍ତୁ। ଏବଂ ମାନେ ମୁଁ କହିକି ମୋର ଇଆଡ଼େ ମାଉଥ୍ ଖସିଯାଉଛି। ଆକ୍ଚୁଆଲି ଟିକେ ମାଉଥ୍ଟା ଟିକେ ସାଇଜ୍ କରିଦେଉଛି, ହେଇଗଲା। ତ ମାଉଥ୍ଟି ଖସି ଯାଇଥିଲା। ଯଦି ଆପଣମାନେ ପିନ୍ଧିଥିବା ଚଟିଟିକୁ ଠିକ୍ସେ ପିନ୍ଧିନାହାନ୍ତି, ତାହେଲେ ସେଇଟା ମଧ୍ୟ ଖସିବାର ସମ୍ଭାବନା ଅଛି। କିଛି କଥା କ'ଣ, ମାନେ ଆଜି ଏମିତି କିଛି ନିଆରା ଗପ ମୁଁ କହିବି, ଯେଉଁ ଗପ ଶୁଣିକିରି ଆପଣମାନେ ଆପଣମାନଙ୍କର ଜେଜେ ଅଜା ସମସ୍ତଙ୍କ କଥା ହେତୁ ପଡ଼ିଯିବ। ଏମିତି ଗପ ଆପଣମାନଙ୍କୁ କେହି କହିନଥିବେ। ଆଜି ମୁଁ କହିବି ନିଆରା ଗପ। ଆପଣମାନେ ଆଜି ଶୁଣିବେ ନିଆରା ଗପ। ନା ଆଜ୍ଞା, ନିଆରା ଗପରେ କିଛି ନିଆରା ରହିବା ଦରକାର। ମୁଁ ଯେହେତୁ ହେଡ଼ଲାଇନ୍ସ ଦେଇଦେଇଛି ନିଆରା ଗପ, ତ ନିଆରା ଗପରେ କିଛି ନିଆରା ମାନେ କଥା ରହିବା ଦରକାର ନା। ବହୁତ ଦିନ ତଳର କଥା, ଏତେ ଦିନ ତଳର କଥା ଯେ ମୋର କିଛି ହେତୁ ପଡ଼ୁଛି, ମୋର କିଛି ମନେ ପଡ଼ୁନି। ଏଇଟା ଆଜ୍ଞା ଆମେ ଟିକେ ଗାଳିଆ କଥା ହେତୁ ପଡ଼ୁଛି। ତ ଆଜ୍ଞା ଚାଲ ଯିବା ନା। ବହୁତ ଦିନ ତଳର କଥା, ସେଦିନ ଥାଏ ନିଘୋଟ ଅନ୍ଧାର, କାଳ କିଟିକିଟି ଅନ୍ଧାର। ସେଥିମଧ୍ୟରେ ଗୋଟେ ଘର ଥାଏ। ଘର ବହୁତ ଥିଲା, ମାନେ ସେଥିମଧ୍ୟରେ ପବନ ନା, ଲୋକଟିର ନାଁ ହେଉଛି ପବନା। ପବନା ଭାଇ ରାତ୍ର 12ଟା 30 ମିନିଟ୍ସ ସମୟରେ ପବନା ଭାଇକୁ ଜୋରସେ ଝାଡ଼ା ଲାଗିଛି, ଝାଡ଼ା ଲାଗିଛି। ପବନା ଭାଇ ସେତେବେଳେ ରାତ୍ର 12ଟା ସମୟ, ସରି, 12ଟା 30 ମିନିଟ୍, 12ଟା 30 ମିନିଟ୍ ସମୟରେ, ଠିକ୍ 30 ମିନିଟ୍ ସମୟରେ ତାକୁ ଯେତେବେଳେ ହଠାତ୍ ଝାଡ଼ା ମଡ଼ିଲା, ସେତେବେଳେ ସେ କୁଆଡ଼େ ଯିବ କୁଆଡ଼େ ଯିବ ଭାବିଲା। କୁଆଡ଼େ ଯିବ ମାନେ କ'ଣ, ଯୁଆଡ଼େ ଝାଡ଼ା ଯିବା କଥା ଯିବେ ନା। ତ ପବନା ଭାଇର ଯେହେତୁ ମାନେ ପ୍ରଧାନମନ୍ତ୍ରୀଙ୍କ ବୀମା ଯୋଜନା ଅନୁସାରେ, ମାନେ ସେ ଯୋଜନା ଅନୁସାରେ, ସ୍ୱଚ୍ଛ ଭାରତ ମିଶନ ଅନୁସାରେ, ସେ ଯେହେତୁ ତା ବାରିକାନି ନେଟିନ୍ଟି ବନାଇ ନାହିଁ, ତ ସେତେବେଳେ ସେ ବାହାରକୁ ଝାଡ଼ା ଯିବାକୁ ବାଧ୍ୟ ହେଲା। କାହିଁକି ସେ ବନେଇ ନଥିଲା? ବନେଇବା ଦରକାର ନା। ତ ଶୁଣନ୍ତୁ, ପବନା ଭାଇ ଯେତେବେଳେ ଝାଡ଼ା ଯାଇଛି, ତାକୁ ଜୋରସେ ଝାଡ଼ା ଏବଂ ସେ ଅଥୟ ହୋଇକି ମାନେ ଟୱାଲଟି, ମାନେ ଚାଦରଟିକୁ ନ ପିନ୍ଧି ସେ ପ୍ୟାଣ୍ଟଟି ଖସି ଦେଇକି ଝାଡ଼ା ବସି ପଡ଼ିଛି। ତ ପ୍ୟାଣ୍ଟଟି ତାର ଗୋଟିଏ ଶଙ୍ଖ ମୂଳେ ରଖିଦେଇଛି ଏବଂ ସେ କିଛି ଦୂରତାରେ ଯାଇକି ଝାଡ଼ା ବସିଛି। ସେତେବେଳେ ଆଜ୍ଞା ଗୋଟେ ପିଲା ଆସିଲା, ସେ ନଙ୍ଗଳା ହେଇକି ଥିଲା, ସେ ପ୍ୟାଣ୍ଟଟିକୁ ସେ ପିନ୍ଧିକି ଚାଲିଯାଇଛି। ତ ଭାବନ୍ତୁ ପବନ ଭାଇର ଅବସ୍ଥା କ'ଣ ହେଇଥିବ। ପବନ ଭାଇ ଯେତେବେଳେ ଝାଡ଼ା ବସି ଆସିଛି, ଯେତେବେଳେ ସେ ପ୍ୟାଣ୍ଟ ତାର ଶଙ୍ଖ ଆଡ଼କୁ ଧ୍ୟାନ ଦେଇଛି, ସେତେବେଳେ ଆଜ୍ଞା ସେ ଗାଣ୍ଡି ମଧ୍ୟ ଧୋଇନି, ସେ ପ୍ୟାଣ୍ଟଟିକୁ ଖୋଜୁଛି, ମୋ ପ୍ୟାଣ୍ଟ କାଇଁ, ମୋ ପ୍ୟାଣ୍ଟ କେନେ? ଯଦି କେହି ବାଇଚାନ୍ସରେ ଉଠିଯାଏ, ତାହେଲେ ତା ଇଜ୍ଜତ କାଚଟା ହେଇଯିବ, କାରଣ ସେ ପୁରା ନଙ୍ଗଳା ଅବସ୍ଥାରେ ଅଛି। ବୁଝିପାରିଲେ ନା? ଏଥିରୁ ମାନେ କଥା କ'ଣ, ମାନେ ପବନ ଭାଇ ଖୋଜିଛି ପ୍ୟାଣ୍ଟଟିକୁ, କିନ୍ତୁ ପ୍ୟାଣ୍ଟଟିକୁ ପାଇ ନ ପାଇ ପତ୍ରରେ ତାର ଘୋଡ଼େଇ ଘୋଡ଼େଇ ଯାଇକି ଘରେ ପହଞ୍ଚିଛି। ସେ ଘରେ ପହଞ୍ଚିଲା ପରେ ତା ସ୍ତ୍ରୀ ଠାରୁ ସେ ଛାଞ୍ଚୁଣି ମୁଣ୍ଡରେ ଗୋବା ଖାଇଛି। ବୁଝିପାରିଲ? ଏଇଟା ହେଉଛି କିଛି ନିଆରା ଗପ, ଆଉ କିଛି ନଥିଲା। ଆପଣ ଭାବୁଥିଲେ କି ଗପରେ କିଛି ଟ୍ୱିଷ୍ଟ ଆସିବ? ଟ୍ୱିଷ୍ଟ ଆସନ୍ତା କାହିଁକି ଯେ ମୁଁ ଆକ୍ଚୁଆଲି କଥା କହିବାର ଥିଲା, ଯଦି ଏଠାଣି ଝାଡ଼ା ମରୁଥିଲା, ତାହେଲେ ସେ ଆଉ କିଛି କରିବା କଥା ନାହିଁ। କାହିଁକି ଟବଲଟି ନ ଧରି ପ୍ୟାଣ୍ଟଟି ଖସି ଦେଉଥିଲା? ସେ ଟବଲ ମଧ୍ୟ ଧରିବା କଥା। ଯଦି ତାକୁ ଏତେ ଜୋରରେ ଝାଡ଼ା ମରେଇଛି, ସେ ବାଇଚାନ୍ସରେ ଧରି ଧାଇଁକି ପଳେଇଛି। ଓକେ, ମୋର ମଧ୍ୟ ଏମିତି କିଛି ହୁଏ। ମୋତେ ମଧ୍ୟ ଯେତେବେଳେ ଜୋରସେ ଝାଡ଼ା ମାରେ, ମୋର ମଧ୍ୟ କିଛି ଅବସ୍ଥା ଏମିତି ହୋଇଥାଏ। ଓହୋ ଆଜ୍ଞା, ନିଆରା ଗପଟି କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ହଁ, ଆପଣମାନେ କହୁଥିବେ, ସୁଶାନ୍ତ ଭାଇ, ଏ ନିଆରା ଗପକୁ ଆଉ ଟିକେ ବଢ଼େଇବାର ଥିଲା ନା? ହଁ, ଯଦି ବଢ଼େଇବାର ଥିଲା, ତାହେଲେ ଆପଣମାନେ କମେଣ୍ଟରେ କହିଦିଅନ୍ତୁ, ଆଉ ମୁଁ ଆଉ ଟିକେ ନିଆରା ଗପକୁ ଅଲଗା ଭାବରେ ଟାଇପ୍ କରିକି, ମାନେ ଟାଇପ୍ କରିକି କ'ଣ, ମାନେ ସରି, ଭାବିକି ସ୍କ୍ରିପ୍ଟ ଟିକେ ଅଧିକ ଟିକେ ଲେଖିକି ବନେଇବି। ଆକ୍ଚୁଆଲି ଏଇଟା ଥିଲା ମୋର ଗୋଟେ ସର୍ଟ, ମାନେ ହସେଇବାରେ ଟିକେ ମସ୍ତି। ଯଦି ବି ଆପଣଙ୍କୁ ଟିକେ ହସ ଲାଗିଥିବ, ଟିକେ ଟିକେ ମୋତେ ଟିକେ ହସ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ share and subscribe and comment କରିଦିଅନ୍ତୁ। ଓକେ, ଆକ୍ଚୁଆଲି କଥା କ'ଣ କି, ସବସ୍କ୍ରାଇବ୍ କରିବା ନିହାତି ଦରକାର, ନହେଲେ ମୋ ଭିଡ଼ିଓ କେମିତି ଦେଖିବେ? ଆଉ ଅଲ୍ ନୋଟିଫିକେସନ୍ଟା ସାଇଜ୍ ଟିକେ ଦବେଇବେ ଠିକ୍ ସେ ଟିକେ ଟିକେ, ନହେଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ କେମିତି ପହଞ୍ଚିବ? ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି।